ଆରଟା ଆର ପାଣିଟା ଆସୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଏତିକି କାମ, ମୋବାଇଲ କାମ କୁହନି କୁହନି। ମୋବାଇଲ କାମ ଅପଲୋଡ଼ ହେରିକା କରି କରିକି ହାଲିଆ। ସେ ପୁଣି ସବୁବେଳେ ଫିଚର ଗୁଡ଼ାକ ଚେଞ୍ଜ କରିଦେଉଛି ଯେ ସେ ବେଶୀ ରାଗ ଲାଗୁଛି। ଶିଖି ଶିଖିକି ତ ଯାଇଥିବ, ସେ ପୁଣି ଚେଞ୍ଜ। ଛାଡ଼ନ୍ତୁ, ଯେ ମୁଁ ସକାଳୁ ମୋ ମୁଣ୍ଡ ଆଜି ଖରାପ ହେଇଯାଇଛି। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିବାକୁ ଗାଧେଇକି ଆସି ସାରିଲିଣି, କିନ୍ତୁ ଫୁଲ ଆଣିବାକୁ ମୋର ମନେ ନାହିଁ। ଆଉ ମୁଁ ତ ଯାଉଛି ଫୁଲ ଆଣିବି। ଆଉ ଦେଖନ୍ତୁ, ମୁଁ କାଲି କ'ଣ କରୁଛି। ପାଣି ଆସୁନି ବୋଲି କି ବ୍ୟବସ୍ଥା ଚାଲିଛି ଦେଖନ୍ତୁ। ପାଣି ଆଉନି ବୋଲି ପାଣି ମୁଁ କାଲି ବାଲ୍ଟି ଡେକ୍ଚି ରେ ସବୁ ଥୋଇଛି, କାରଣ ଆଜି ମୁଁ ଠାକୁର ଘର ସଫା କରିବି। ଦେଖୁନ କେମିତି ହେଇଛି। ମୋତେ ତ ସାଙ୍ଗମାନେ ପ୍ରବଳ ଜୋରରେ ଅସନା ଲାଗୁଛି, ପ୍ରବଳ ଜୋରରେ ଅସନା ଲାଗୁଛି। ତ ଚାଲି ଆଜି ଠାକୁର ଘର ପରିଷ୍କାର କରିବି, ତାପରେ ଯାଇକି ଠାକୁର ପୂଜା କରିବି। ତ ଯିବା, ଠାକୁରଙ୍କୁ ସୁନ୍ଦର କରିକି ପୂଜା କରିଦେବା, ତାପରେ ଯାହା କରିବା ହେଲା। ବୋଉ ଝାଳରେ ମଣିଷ ଗାଧେଇ ସାରିଲାଣି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଘରର ଆଉ କେତେଟା ଜିନିଷ ରହିଲା ଧୁଆ ହେବାକୁ ଯେ, କିନ୍ତୁ ପାଣି ନାହିଁ। ତ ତାକୁ କାଚି କୁଚିକି ଥୋଇଛି ଆସନ ହେରିକା। ଆଉ ବାକି ଏଠି ଏତକ ଯାକ ଶୁଖୁଛି, ଏଇଟା ଶୁଖିଗଲାଣି, ଏଇଟା ନେଇଯିବି। ଆଉ ଟର୍କିସଟା ରହିଲା, ଟର୍କିସଟା ବି ନେଇଯିବା। ଥୋଇ ଦେଇକି ଆସିବି ଏତିକ କପଡ଼ା ଠାକୁରଙ୍କର, ଠାକୁର ଘରର ସବୁ କେତେ କ'ଣ ଏବେ ସବୁ ତଳ ପୋଛା ହେଉଛି ପାଣି ପଇଲେ। ଆଉ ଗୋଟେ ଭାଗବତ ବହି ଘୋଡ଼ା ହେଇକି ରହୁଛନ୍ତି। ଆଉ ଏମିତି କେତେ କ'ଣ ଅଛି। ଆଉ ଏଇଟା ଧୂପକାଠି ଲାଗୁଛି। ଭାଇ ଏଇଟା ଲଗେଇକି ଦେଖୁଥିଲା, ଏଇଟା ନିଆଁ ଲାଗୁଛି କି ନାହିଁ। ତାର ଡବୁଲ୍ ପିସ୍ଟା ତ, ସେଥିପାଇଁ ଏଇଟା ନିଆଁ ଲାଗିବନି କି ପାଣିରେ ନଷ୍ଟ ହେବନି କି ଉଇ ଖାଇବନି, କିଛି ହେବନି। ତ ଏଇଥିରେ ଆମ ଘରେ ସବୁ କାମ ହେଉଛି, କାରଣ ଏଇଟା ଉଇ ଏରିଆଟା। ତ ଭାଇ ତାକୁ ଲଗେଇକି ଥୋଇକି କହିଲେ, ମୁଁ ଟିକେ ଦେଖିବି ଏଇଟା ନିଆଁ ଲାଗୁଛି କି ନାହିଁ। ଟେଷ୍ଟ ହେଉଥିଲା ପୁଣି ଠାକୁର ଘରେ। ତ ଚାଲନ୍ତୁ, ଦେଖନ୍ତୁ ଆଜି ଠାକୁର ଘର ଆପଣ ଦେଖିବେ। ଏଇଟା ଏଇଠି ରଖିଦେଉଛି କପଡ଼ାଟା, ପଛେ ଥୋଇବି। କେତେ କ୍ଲିନ୍ ଦେଖନ୍ତୁ, ପୁରା ଚକଚକ, ଆସ୍ଥାନା ବି ପୁରା ଚକଚକ, ସବୁଆଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମୁହଁ ଦେଖାହେଉଛି। ମାନେ ଏତେ ଅସନା ହେଇଥିଲା ସାଙ୍ଗମାନେ। ଆଉ ଆଜି ଲଗେଇଛନ୍ତି ମଲ୍ଲି, ବ୍ରଜମଲ୍ଲି ଆଉ ଅପରାଜିତା। ତ ଅଛି, ସେଥିପାଇଁ ବେଶୀ ସଜେଇବାକୁ ଆଜି ଫୁଲ ନାହିଁ। ମୋତେ ଯିଏ ଫୁଲ ଦେଉଛନ୍ତି ସେ ନାହାନ୍ତି, ତ ସେ ଜାଣିକି ଦେଉନାହାନ୍ତି। ଦେଖୁନାହାନ୍ତି, ଏଠି ଟପ୍ ହେରିକା କେମିତି ଖାଲି ଥୁଆ ହେଇଛି। ପାଣି ସପ୍ଲାଇ ପାଣି ଆସିଲେ ରଖିବି, ହେଇଥିପାଇଁ ଥୁଆ ହେଇଛି। ଭଗବାନ ଭାଇ କୋଉଦିନ ଆସିବେ, ପାଣି ଆସିବ କୋଉଦିନ, ସଜ ହେବ କୋଉଦିନ, ସବୁ ପାଣି ଆସିବ ଜଣା, ଭଗବାନଙ୍କୁ ଜଣା ନାହିଁ। ଆଉ ରୋଷେଇ କ'ଣ କ'ଣ ହେଲା ଦେଖନ୍ତୁ। ରାମକୁ ପାଟି କରିକି ମୋ ମୁଣ୍ଡ ଖରାପ। ମୋ ମା ମୋ ଉପରେ ଯେଉଁ ଗିଅର ଆଉ କହନା। ମୋ ମାର ମୋର ତା ଯୋଗୁ ଲାଗିଗଲୁ। ଏଠି ଭାତ ବସିଛି, ଏଠି ଡାଲମା, ଆଉ ଏଠି ଟିକେ ସୋଦୁଅ ବଟା ହେଇଛି। ସୋଦୁଅ ମା ବାଟିଛି, ମୁଁ ଏଥିରେ ହାତ ମାରିନି। ମା ଧୋଇଛି, ଗୋଳେଇଛି, ସେ ବାଟିଛି। ଆଉ କାରଣ ମୋତେ ସମୟ ହିଁ ନାହିଁ। ଆଉ ଏଠି ମୁଁ ଭାଜୁଛି କାଙ୍କଣ ଆଉ କ୍ଷୀରି ପତ୍ର ଥୋଇଛି ଅରୁଆ ଦେବି ବୋଲି। ସାଙ୍ଗମାନେ, ଆଜି ବି ଅରୁଆ କରିଛି, କାରଣ ଭାଇ ନାହାନ୍ତି, ଯାଇଛନ୍ତି ପାଣି ଭାର ନେଇକି। ତ ଆଉ ମା ବାରିଆଡ଼େ କବାଟ ଦେଇଦେଇକି ହାଣିବ। ସେ ଭାତ ହେଲେ ମୁଁ ଆସିକି ଗାଳି ଦେଇ ପଳେଇବି। ଏଠି ବସ ନା। ଆରେ ଏଇଠି ମୋବାଇଲ ଆଣିକି। ତ ସାଙ୍ଗମାନେ, ଭାଇ ନାହାନ୍ତି, ଭାଇ ନାହାନ୍ତି। ଆଉ ଭଲରେ ଗାଧେଇଛୁ, ପରିଷ୍କାର ହେଇକି କାହିଁ ଗାଧେଇଲୁନି? ରାମକୁ ରାଗିଗଲି ଜୋରରେ, ପାଟି କଲି, ବାଡ଼େଇଲି, ବାଡ଼େଇଛି, ଗୋଟେ ଜାବଡ଼ା ମାରିଛି। ମୋ ମାର ତତେଲା ମୋ ସାଙ୍ଗେ କଲ ଆଉ କଲ କେତେ ହଉଛି ଦେଖ ଅନେଇକି। ରାମକୁ କହୁଛି, ଚାର ରାମ, ତୋର ମୋର ପଳେଇବା ଏଠୁ। ମୁଁ କହିଲି, ବେଗି ତୁରନ୍ତ ଯା। ଝାଳ ହେଲା ପୁଣି ମୁହଁ ଗୁଡ଼ା କୁଣ୍ଡେଇ ହେଉଛି ଲୋ ମା, କେତେ ଜୋରେ। ଓହୋ, ଝାଳ ହେଲା ପୁଣି ଗାଲ କୁଣ୍ଡେଇ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମେହେନ୍ଦି ପାଚି ଯାଇଛି, କିନ୍ତୁ ସମୟ ନାହିଁ କିଛି କରିବାକୁ। ଆଜି ଠାକୁର ଘର ପୂଜା କରି କରିକି ମୁଁ ଆଜି ସଫା କରି କରିକି ମୁଁ ହାଲିଆ। ଆଉ ପୁଣି 3ଟା ବେଳକୁ ପାଣି ଆସିଲେ ପାଣି ରଖିବି ପୁଣି ସବୁଆଡ଼େ ପାଇପ୍ ଲଗେଇକି। ମୁଁ ଦାଣ୍ଡଠୁ ପାଇପ୍ ଲଗେଇ ଦେଉଛି ବାଥରୁମ୍ ଯାଏଁ, ସେଇଠି ରଖିଦେଉଛି ପାଣି ଗୁଡ଼ା ବାଥରୁମ୍ ଠି। ଆଉ ଠାକୁର ଘର ପୋଛିବାକୁ ତ ଆପଣଙ୍କୁ ସକାଳେ ଦେଖେଇଥିଲି, ପାଣି ଲଗେଇଥିଲି। ଆଉ ଭାଇ ଆଜି ପହଞ୍ଚିବେ ଯାଇକି, ତାଙ୍କୁ କହିଛି, କହିଲି ବ୍ଲଗ୍ କରିକି ଛାଡ଼ିବ ଛୋଟ ଛୋଟ, ମୁଁ ସେୟାର କରିବି ସାଙ୍ଗମାନଙ୍କ ସହିତ। କ'ଣ କରୁଛନ୍ତି ସେ ଜାଣିଥିବେ, ଭଗବାନଙ୍କୁ ଜଣା। ଏଇ ପହଞ୍ଚିଲେ ବ୍ଲଗ୍ କରିବେ କି ପହଞ୍ଚି ନ ପହଞ୍ଚିକି କରିକି ଛାଡ଼ିବେ, କ'ଣ କରିବେ ସେ ଜାଣିଥିବେ। ତ ଚାଲନ୍ତୁ, ଏ ସାର୍ଟଟା ପିନ୍ଧିଥିଲୁ ନା କଣ ସକାଳେ ନାଚ କ୍ଲାସକୁ ଗଲାବେଳେ? ଏଠି ଥୋ ନେଇକି ଆଉ ଗୋଟେ ପିନ୍ଧି।
କିଛି ହେଇନି।
ଗନ୍ଧ ହଉଛି, ଥୋ ନେଇକି ଆଗ ଆଇକି ଶୁଙ୍ଗା ନା। ତୁ ତ ପୁରା ପରିଷ୍କାର, ଝାଳୁଆ ନୁହଁ, ଝାଳ ଗନ୍ଧଉନି। ଉଠୁଛୁ କି ଦେବି ଗୋଟେ ବା ଯା।
ଅନା ନା ମତେ ସେ ବାଙ୍କ ଜାଣି ପକେଇ ପୁଅ।
ମୋ ଭୁଲ ଥିଲେ ମୁଁ ଅନାନ୍ତିନି।
ହଁ, ଦେଖୁଛୁ ଟି, ଦେଖିଲୁ ଦେଖିଲୁ, ତୁ ଖାଇବୁ ହେଲୁ ତା ଯୋଗୁ। ତୁ ହେଲେ ତାକୁ ସାହସ ତାକୁ ତୁ ଦେଇଛୁ ହେଲୁ। ହଁ, ହଉ, ତୁ ଆସୁନୁ, ତୋ ଭୁଲ ନାହିଁ, ଆ ସେଠିକି। ତୋ ଆଇ ସାହସରେ ପଡ଼ିକି ଏମିତି ହଉଛୁ ଟି। ଖାଲି ଟିକେ ଆସିକି ଆ, ତୁ ଖାଲି କାନ ଧରିକି ଏଠି ସରି କହିବୁ, ପଛେ କଥାବାର୍ତ୍ତା। ତୁ ଜାଣିନୁ ପୁଅ ମୁଁ କିଏ ସେ। ଏ ମୋ ମା ଯୋଗୁ ଏମିତି ହଉଛି ସିଏ। ଏଇ ମୋ ମା ତାକୁ ସାହସ ଦେଇକି, ବତେଇକି, ଗେଲେଇକି, ସାଉଁଟିକି ମୋ ପିଲା ଗୋଟାଏ ଜାବଡ଼ା ପୁଣି ଗୋଟେ ଆଉ ଯଦି କତରେ କାଟ ବାଡ଼ରେ ବାଡ଼େଇଥାନ୍ତି କହିଥାନ୍ତେ ଏମାନେ ହେଲା। ଗୋଟାଏ ଜାବଡ଼ାରେ ମୋ ପିଲାକୁ ମାଇଲା ଲୋ, ମାରି ପକେଇଲା, ଜୀବନ ଶେଷ କରିଦବ। ଇଏ କଣ ସେ କହିଲା ମତେ କୁହନି ଆଉ। ଖାଲି କିଏ ଗୋଟେ ଥାନ୍ତା ମୋ ପଛରେ କ୍ୟାମେରା ଦବ, ତାକୁ ଲଗେଇକି ଦେଖାନ୍ତି। ମୋଟ ଫୁଲି ତ ପୁଅର ଯୋଉ ଇଏ ବାଜିଗଲା ଯେ ମୋଠ ଫୁଲିଗଲା ତାର ଯୋଉ ବ୍ରେସଲେଟ୍, ସେ ହାତଟା ଦେଖେଇଦେଲା ଯେ ବ୍ରେସଲେଟ୍ ବାଜିଗଲା ତାର ମୋର। ଆଲୋ, ଇଏ କଣ କେଡ଼େ ବଡ଼ ହେଇଛି ତ। ଏ ମୋବାଇଲ ନବୁନି, ଥୁଅ ମୋବାଇଲ। ହଁ, ଏମିତି ବ ଦିନ ସାରା ତ ଏମିତି ବସେଇଦେଲେ ସାଇଜି ଆଉ। ତ ସାଙ୍ଗମାନେ, ଆଜି ହେଉଛି ଆକ୍ଚୁଆଲି ଅରୁଆ ରାନ୍ଧିବାର କାରଣ କ'ଣ କହିଲେ, ଆଜି ଶ୍ରାଦ୍ଧ ଜେଜ, ମାନେ ମୋ ଜେଜେ ବାପାଙ୍କର, ଆଉ ମୋ ମା ସେଥିପାଇଁ ଅରୁଆ ଖାଇବ। ତ ସେ କହିଲା, ଝିଅ, ତମମାନଙ୍କ ପାଇଁ ଉଷୁନା କରେ, ମୋ ପାଇଁ ଅରୁଆ କରିଦେ। ମୁଁ କହିଲି, ନାଇଁ, ମୁଁ ଏତେ ବେପାର କରିପାରେନି, ଏକାଥରେ ଅରୁଆ କରିଦେବି, ଗଲା କାମ ଶେଷ। ମୁଁ ଆମର ଏତିକି ଭାତ ଖାଇବୁ, ରାତିକି ତ ଚକୁଳି ବଟା ହେଇଛି, ଖିଆ ହବ। ମୁଁ କହିଲି କାଲି ଯେଉଁ ସକାଳୁ ଆସିବେ ନା ଭାଇ କାଲି, ଆଉ ସକାଳୁ ଆସିକି 10ଟା 11ଟା ହେବ, ସେ ଆସିଲେ ଚକୁଳି ଖାଇବେ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଚକୁଳି ଟିକେ ବାଟିଛି। ତ ମୁଁ କହିଲି ଏଥର ବାଟିଦେଲା ଆଜି, କାଲିକି ଫ୍ରିଜରେ ରଖିଦେବା, ଫୁଲିଗଲା କ'ଣ ଏତିକି ହେବ ହେଉଛି। ଅରୁ ଭାତ ଖାଇବି କି ନାହିଁ, ମୁଁ ଗୋଟେ ଆଉ ଗୋଟେ ଉଷୁନା ବସେଇବି। ମୁଁ କହିଲି ନାଇଁ ନାଇଁ, ସେ ଏତେ ଗ୍ୟାସ୍ ସାରି ହେବନି, ଥାଉ, ଏ ଖାଇକି ଚଳେଇଦେବା। ଅଣ୍ଟା ଦୋଷ ରୋଗ ବାହାରି ପଡ଼ିବ ମୋର ଏକାଥରେ। ଯାହା ହେଲାଣି କଣ ଚାଲି ଟିକେ ଆଉ ଗଡ଼େ, ମୋ ମୁଣ୍ଡ ଖରାପ ହେଇଗଲାଣି ଗରମ ହେଇ ମୁଁ।
ମୋ ପାଇଁ କାକୁଡ଼ି କାଟି ଯଦି ମୁଁ ଖାଲିରେ ଖାଲିରେ ଖାଇଦଉଛି, ମୋତେ ଆଉ ଦହିରେ ଦେବନି।
ତାତିଛି ଭାତ ପକା ସବୁ। ସାଙ୍ଗମାନେ, ଏଠି ଭାତ ଡାଲମା ବଢ଼ା ହେଇଯାଇଛି ସମସ୍ତଙ୍କର। ଦେଖନ୍ତୁ, ବାରିଆଡ଼ୁ ଆସିଛି କୋଳି ଲଙ୍କା, ଟେଷ୍ଟି ଲଙ୍କା। ଆଉ ମୋ ମା ସେଠି ଭର୍ତ୍ତି କରୁଛି ପାଣି। ଏତେ କାକୁଡ଼ି କାହିଁ କାଟିଲି? ମୋ ପୁଅ କହିଲାନି ମୁଁ କାକୁଡ଼ି ଖାଇବିନି, ଆଉ ଅଧା ରଖିବାକୁ ପଡ଼ିବ। ଖାଇଦେବ ଅଧା, ଆମେ ଚୋବେଇ ଦେବୁ। ଦହି। ଦେଖନ୍ତୁ ସାଙ୍ଗମାନେ, ମାଆକୁ ମା ଟିକେ ତାଙ୍କୁ ସୋଦ ବାଟିଥିଲି ଭାଇଙ୍କ ପାଇଁ ଯେଉଁ ରଖିଛି, ମା ତାକୁ ଚୁଛେଇ ଦେଉଛି। ଆଉ ମୋର ଖାଇ ବସିଛୁ। ତା ମା ଆକ୍ଚୁଆଲି ଗୋଟେ ପିଠା ଖାଇଲା, ଆଉ ସିଏ ଖାଇଲାନି। ସିଏ ଖାଇବନି ଏମିତି, ମାନେ ଅଧିକ ଖାଦ୍ୟ ତାର ନୁହଁ, ଟିକେ ନାକୁ ଖାଦ୍ୟ ସେ ଖାଇବ। ତ ଏଠି ଡାଲମା ନେଇ ଆସିଛି ଗରମ କରିକି। ଆଉ ସାଧା ସାଧା ତ ଖିଆ ହେଉଛି, ପାଣି ନେଇକି ଯାଇଛନ୍ତି ବୋଲି ଭାଇ ଆପଣ ଜାଣୁଛନ୍ତି। ଆଉ ସାଧା ସାଧା ଖାଇବା ପାଇଁ ଏଠି ଡାଲମାକୁ ଚକୁଳି, ଟେଷ୍ଟି ଚକୁଳି ସାଙ୍ଗମାନେ, ଟେଷ୍ଟି ଚକୁଳି। କଞ୍ଚା ଲଙ୍କା ଗୋଟେ ଚକୁଳି, କୋଳି ଲଙ୍କା, କୋଳି ଲଙ୍କାର ବାସ୍ନାଟା ହିଁ ସାଙ୍ଗମାନେ ଗୋଟେ ଅଲଗା ପ୍ରକାର, ମାନେ ବଢ଼ିଆ ବାସ୍ନା। ମାନେ ବିଶ୍ୱାସ କରିନି, ଏତେ ଜୋର ସେ ବାସ୍ନା ହେଉଛି, ତା ବାସ୍ନାରେ ହିଁ ଖାଦ୍ୟ ପଳେଇବ। ତ ଚାଲନ୍ତୁ, ଆମର ଖାଇବା ଚାଲିଛି, ସରିଲାଣି, ଶୋଇବୁ ଯାଇକି। ଆଉ ଘରେ ତ କିଛି କାମ ହେଉନି, 2 ଜଣ ଲୋକ, ଭାତ ଡାଲମା ଯୋଡ଼େଇନା ଅରୁଆ ଡାଲମା କରିଥିଲୁ ଏତିକି, ଆଉ ତ କିଛି କାମ ନାହିଁ। କ'ଣ କରିବୁ? ଖାଲି ଗଡ଼ୁଛୁ, ମୋବାଇଲ ଦେଖୁଛୁ, ଏମିତି କରୁଛୁ। ତ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପକେଇଦେଲା ଲୋ ମା। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା, ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ସମସ୍ତଙ୍କୁ ଟାଟା, ବାଏ ବାଏ।